ନମସ୍କାର, ନ୍ୟୁଜ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ସମୀର। ପ୍ରଥମେ ଦେଖିବା ହେଡଲାଇନ୍ସ। ପଞ୍ଚାୟତ କାର୍ଯ୍ୟରେ ସରକାରୀ ଅର୍ଥ ହରିଲୁଟ୍ ଅଭିଯୋଗ, ଅଭିଯୋଗକୁ ସରପଞ୍ଚଙ୍କ ଖଣ୍ଡନ। ପଥପ୍ରାନ୍ତ ନାଟକରେ କରୋନା ସଚେତନତା ପାଇଁ ଗଜପତି ଏସ୍ପି ସାରା ଶର୍ମାଙ୍କ ପ୍ରୟାସକୁ ପ୍ରଶଂସା। ଡଙ୍ଗରିଆ କନ୍ଧଙ୍କ ଉତ୍ପାଦିତ ବନଜାତ ଦ୍ରବ୍ୟର ବିକ୍ରି ନେଇ ପ୍ରସ୍ତୁତି ବୈଠକ। କେନ୍ଦୁ ପତ୍ର ଫଡ଼ିରେ ପତ୍ର ଓଲଟାଇବା କାମରେ ନିୟୋଜିତ ଶିଶୁ ଶ୍ରମିକ। ଏବଂ ଶେଷରେ ଦେଖିବା ଘରମୁହାଁ ପ୍ରବାସୀ ଓଡ଼ିଆ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଘରକୁ ଫେରିବା ପାଇଁ ତେଲେଙ୍ଗାନା ଥାନାରେ ପ୍ରବାସୀ ଓଡ଼ିଆଙ୍କ ଭିଡ଼। ଏଥର ସମ୍ପୂର୍ଣ୍ଣ ଖବର। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଢିଙ୍କିଆ ଗ୍ରାମ ପଞ୍ଚାୟତରେ ଲକ୍ଷାଧିକ ଟଙ୍କା ଦୁର୍ନୀତିର ଅଭିଯୋଗ ଆସିଛି। ଖୋଦ୍ ଗ୍ରାମବାସୀ ଅଭିଯୋଗ କରିଛନ୍ତି, କିନ୍ତୁ ଅଭିଯୋଗକୁ ସରପଞ୍ଚଙ୍କ ଖଣ୍ଡନ। ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟରେ ଦୁର୍ନୀତି, ଆର୍ଟିଆଇର ସହାୟତାରେ ସୂଚନା ପାଇବା ପରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ଗ୍ରାମବାସୀ। ଏଭଳି ଘଟଣା ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଢିଙ୍କିଆ ପଞ୍ଚାୟତରେ ଘଟିଥିବା ବେଳେ ସବୁ ପ୍ରକାର ତଦନ୍ତକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ସରପଞ୍ଚ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଢିଙ୍କିଆ ପଞ୍ଚାୟତରେ ଲକ୍ଷାଧିକ ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆର୍ଟିଆଇ ତଥ୍ୟ ଅନୁସାରେ 2018-19 ଆର୍ଥିକ ବର୍ଷରେ ଚତୁର୍ଦ୍ଦଶ କେନ୍ଦ୍ରୀୟ ଅର୍ଥ ଆୟୋଗଙ୍କ ଅନୁଦାନରେ 35,41,500 ଟଙ୍କା ଓ 2019-20 ବର୍ଷରେ 41,09,734 ଟଙ୍କା ଆସିଥିବା ଅର୍ଥକୁ ହରିଲୁଟ୍ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମବାସୀମାନଙ୍କ ଅଭିଯୋଗ ଭିତ୍ତିହୀନ କହିବା ସହ ପଞ୍ଚାୟତରେ ଯାହା ସବୁ କାର୍ଯ୍ୟ ହୋଇଛି ତାହା ଜେଇ ଓ ବିଡିଓଙ୍କ ସଠିକ୍ ତତ୍ତ୍ୱାବଧାନରେ ହୋଇଛି ବୋଲି ସରପଞ୍ଚ କିଶୋର କୁମାର ପରିଡ଼ା ପ୍ରକାଶ କରିଛନ୍ତି। ପଞ୍ଚାୟତରେ କୌଣସି କାର୍ଯ୍ୟ ବିନା ଫଳକରେ କିମ୍ବା ଚଞ୍ଚକତାରେ ହୋଇନାହିଁ ବୋଲି ସରପଞ୍ଚ ଶ୍ରୀ ପରିଡ଼ା କହିବା ସହ ଯେକୌଣସି ତଦନ୍ତକୁ ସ୍ୱାଗତ କରୁଛି ବୋଲି ସେ ପ୍ରକାଶ କରିଛନ୍ତି। ପାରାଦୀପରୁ ରଞ୍ଜିତ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ମହାମାରୀ କରୋନାରୁ ଲୋକମାନଙ୍କୁ ସଚେତନ କରିବା ପାଇଁ ଗଜପତି ଜିଲ୍ଲାର ଏସ୍ପି ସାରା ଶର୍ମାଙ୍କ ଅଭିନବ ପ୍ରୟାସ। ସମଗ୍ର ଜିଲ୍ଲାରେ ନାଟକୀୟ ଢଙ୍ଗରେ ପରିବେଷଣ କରି ଜିଲ୍ଲାବାସୀଙ୍କୁ ସଚେତନ କରୁଛନ୍ତି। ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ସାରା ବିଶ୍ୱକୁ ମହାମାରୀ କରୋନା ଭାଇରସ ଗ୍ରାସ କରୁଥିବା ବେଳେ ଗଜପତି ଜିଲ୍ଲା ପୋଲିସର ଏକ ଅନୋଖା ପ୍ରୟାସ ଜାରି ରହିଛି। ଗଜପତି ଏସ୍ପି ସାରା ଶର୍ମାଙ୍କ ପ୍ରୟାସ ଜିଲ୍ଲାବାସୀ କେମିତି ସଚେତନ ରହିବେ, ଏକ ପଥପ୍ରାନ୍ତ ନାଟକ ଜରିଆରେ ଜିଲ୍ଲାବାସୀଙ୍କୁ ଆକୃଷ୍ଟ କରିବାରେ ଲାଗିଛନ୍ତି। ଜିଲ୍ଲାର ବିଭିନ୍ନ ଗାଁଠାରୁ ସହର ପର୍ଯ୍ୟନ୍ତ ଏସ୍ପି ସାରା ଶର୍ମାଙ୍କ ନିର୍ଦ୍ଦେଶ କ୍ରମେ ନାଟକୀୟ ଢଙ୍ଗରେ ଯମରାଜ ଚିତ୍ରଗୁପ୍ତ ଓ କରୋନା ଭୂତାଣୁକୁ ନେଇ ପଥପ୍ରାନ୍ତ ନାଟକ ପରିବେଷଣ କରୁଛନ୍ତି। ଜିଲ୍ଲାର କେତେକ ପୋଲିସ କର୍ମଚାରୀମାନେ ଯମରାଜ ଚିତ୍ରଗୁପ୍ତ ହୋଇ କରୋନା ଭାଇରସ ଭଳି ମହାମାରୀ ରୋଗରୁ କେମିତି ନିଜକୁ ବଞ୍ଚାଇ ପାରିବେ ତାହା ଉପରେ ସଚେତନ କରାଇଥିଲେ।
ପୁଣ୍ୟ ଘଡ଼ିକୁ ପାପ ଦି ଘଡ଼ି। ଆଉ ଯେତେବେଳେ ଏଇ ସମାଜରେ ବଢ଼ି ଚାଲିଛି ପାପ, ବାନ୍ଧି ନବ ଏହି ଯମ ଦଉଡ଼ି। ଆଜି ସାରା ବିଶ୍ୱରେ ଯେଉଁ କରୋନା ଭାଇରସ ମହାମାରୀ ରୂପ ନେଇଛି, ତାକୁ ରୋକିବା ପାଇଁ ଏହା ଗୋଟେ ଭିନ୍ନ ପ୍ରୟାସ। ଜିଲ୍ଲା ପୋଲିସ ପ୍ରଶାସନ ଦ୍ୱାରା ଗୋଟେ ସଚେତନର ବାର୍ତ୍ତା। କରୋନା ଦାରୁ ରକ୍ଷା ପାଇବା ପାଇଁ ହେଲେ ମୁଖ୍ୟ ହେଲା ସଚେତନ ଆବଶ୍ୟକ। ପ୍ରଥମେ ସମସ୍ତେ ଯଦି ସଚେତନ ହେବେ, ହ୍ୟାଣ୍ଡ ୱାଶ୍ କରିବେ, ହାତ ସାନିଟାଇଜର କରିବେ, ମାସ୍କ ପରିଧାନ କରିବେ, ଯଦି ବିନା କାର୍ଯ୍ୟରେ ଏଣେ ତେଣେ ବୁଲୁଛନ୍ତି ତାହା ଗ୍ରହଣୀୟ ନୁହଁ।
ଏନେଇ ଉଦୟଗିରି ଏସ୍ଡିପିଓ ଅଶୋକ କୁମାର ମହାନ୍ତି ଓ ମୋହନା ଥାନା ଅଧିକାରୀ ସୁଜିତ କୁମାର ନାୟକ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହ ଲୋକଙ୍କୁ ସଚେତନ ଓ ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ପରାମର୍ଶ ଦେଇଥିଲେ। ଗଜପତିରୁ ସୁକାନ୍ତ କୁମାର ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ତାଲାବନ୍ଦ ସମୟରେ ରାୟଗଡ଼ା ଜିଲ୍ଲା ଡଙ୍ଗରିଆଙ୍କ ବନଜାତ ଦ୍ରବ୍ୟ କିପରି ବିକ୍ରି ହେବ, ଏନେଇ ଏକ ପ୍ରସ୍ତୁତି ବୈଠକ ହୋଇଥିଲା। ବୈଠକରେ ଗୁଣୁପୁର ଆଇଟିଡିଇର ପ୍ରକଳ୍ପ ନିର୍ଦ୍ଦେଶକ ଗୋରାଚାନ୍ଦ ଗୋମାଙ୍ଗ ଉପସ୍ଥିତ ଥିଲେ।
ରାୟଗଡ଼ା ନିୟମଗିରି ପାହାଡ଼ରେ ବସବାସ କରୁଥିବା ଆଦିମ ଅଧିବାସୀ ଡଙ୍ଗରିଆ କନ୍ଧଙ୍କ ଦ୍ୱାରା ଉତ୍ପାଦିତ ବନ୍ୟଜାତ ଦ୍ରବ୍ୟ ସପୁରୀ, ଆମ୍ବ, ପଣସ କିପରି ଭାବେ ଏହି ତାଲାବନ୍ଦ ସମୟରେ ସୁଚାରୁ ରୂପେ ବିକ୍ରି ହୋଇପାରିବ ଏବଂ ଏହି ଡଙ୍ଗରିଆମାନେ କିପରି ଦୁଇ ପଇସା ପାଇପାରିବେ, ସେଥିପାଇଁ ଏକ ପ୍ରସ୍ତୁତି ବୈଠକ ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା ଚାଟିକଣାଠାରେ ଗୁଣୁପୁର ଆଇଟିଡିଇ ପ୍ରକଳ୍ପ ନିର୍ଦ୍ଦେଶକ ଗୋରାଚାନ୍ଦ ଗୋମାଙ୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଓରମାସ ଅଧିକାରୀ, ଟିଡିସି ଅଧିକାରୀଙ୍କ ସହିତ ଚାଟିକଣା ଡିକେଡିଇ ଅଧିକାରୀ ଏସ୍ସି ଦୀକ୍ଷିତ, ସୁଦର୍ଶନ ପାଢ଼ୀ, କୁରଳି ସରପଞ୍ଚ ଡ୍ରିଞ୍ଚ ଜାକେସିକା ଯୋଗ ଦେଇଥିଲେ। ଡଙ୍ଗରିଆଙ୍କଠାରୁ ବନ୍ୟଜାତ ଦ୍ରବ୍ୟ କିଣି ବାହାରେ ବିକ୍ରି କରିବା ସହିତ ଡଙ୍ଗରିଆମାନେ ଯେପରି ଦଲାଲଙ୍କ ଶିକାର ନ ହୁଅନ୍ତି, ସେଥିପାଇଁ ଦୃଷ୍ଟି ଦେବା ପାଇଁ ନିଷ୍ପତ୍ତି ହୋଇଛି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ନାବାଳକ ଶ୍ରମିକମାନଙ୍କୁ କାମରେ ଲଗାଇବା ଏକ ଦଣ୍ଡନୀୟ ଅପରାଧ।
କିନ୍ତୁ କଳାହାଣ୍ଡି ଜିଲ୍ଲା କେଗାଁ କେନ୍ଦୁପତ୍ର ଫଡ଼ିର ମାଲିକମାନେ ଏହି ନିୟମକୁ ଉଲ୍ଲଂଘନ କରିଛନ୍ତି। ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସେ ଶୁଣୁନଥିବା ଅଭିଯୋଗ ହୋଇଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
କାଁ କରୁଛୁ? କେନା ତୋର ଦାଦାର ନା? ହୁଁ, ମୁନ୍ସି କହିଲା କି ତ କାମ କରବା ଲାଗି? ତ ତୁଇ କହିଥିତୁ କେନ, ମୁଁ ଏଡ଼ିକିଟା ଲୋକ କେନ୍ତା କାମ କରିବି ବୋଲିକରି? କେତେ ଟଙ୍କା ଦେବେ ତୋକେ?
ଫଡ଼ିଗୁଡ଼ିକରେ ବିଶେଷ କରି ନାବାଳକମାନଙ୍କୁ କେନ୍ଦୁପତ୍ର ଶୁଖାଇବା, ଓଲଟାଇବା ଏବଂ ଶୁଖିଲା ପରେ ଫଡ଼ିରେ ରଖିବା କାମରେ ଲଗାଯାଇଥାଏ। ଆଜି ଏହି ନାବାଳକମାନେ ଟାଣ ଖରାରେ କାମ କରୁଥିବାର ଦେଖିବାକୁ ମିଳିଥିଲା। ଦାୟିତ୍ୱରେ ଥିବା ଅଧିକାରୀଙ୍କ ମାନବିକତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେନ୍ଦ୍ର ଓ ରାଜ୍ୟ ଶିଶୁ ଶ୍ରମିକ ଆଇନକୁ କଡ଼ାକଡ଼ି ଭାବେ ଲାଗୁ କରୁଥିବା ବେଳେ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ବିଭାଗର ଏଭଳି କାର୍ଯ୍ୟକଳାପକୁ ସାଧାରଣରେ ନାପସନ୍ଦ କରାଯାଇଛି। ଏହି ଘଟଣାକୁ ନେଇ ଦାୟିତ୍ୱରେ ଥିବା ରେଞ୍ଜ ଅଧିକାରୀ ଜୟନାରାୟଣ ଯୋଶୀଙ୍କ ସହିତ ଯୋଗାଯୋଗ କରିବାରୁ ମୁଁ ବାରମ୍ବାର ମନା କରୁଛି ମନ୍ମଥ ମାଝୀଙ୍କୁ ବୋଲି ସେ କହିଥିଲେ। ଏଥିପ୍ରତି ଉପଖଣ୍ଡ ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଧମନପୁର କେନ୍ଦୁପତ୍ର ଫଡ଼ିଟି ଗେଙ୍ଗା ରେଞ୍ଜରେ ଥିବାବେଳେ ଏହାର ଡିଭିଜନ ଅଫିସ ଭବାନୀପାଟଣା ଉପଖଣ୍ଡରେ ରହିଛି। କଳାହାଣ୍ଡି ଜିଲ୍ଲାରୁ ବାଳକୁମାର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଘରମୁହାଁ ପ୍ରବାସୀ ଓଡ଼ିଆ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଜି ଦେଖିବା, ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର 50ରୁ ଅଧିକ ଶ୍ରମିକ ତେଲେଙ୍ଗାନାର ହାଇଦ୍ରାବାଦରେ ଫସି ରହିଛନ୍ତି। ଏକ ନିର୍ଦ୍ଦିଷ୍ଟ ଥାନାରେ ପ୍ରବାସୀ ଓଡ଼ିଆମାନେ ପାସ୍ ଆଣିବା ପାଇଁ ପୋଲିସଠାରୁ ମାଡ଼ ମଧ୍ୟ ଖାଇଛନ୍ତି। ତଥାପି ଭିଟାମାଟିକୁ ଆସିବା ପାଇଁ ବ୍ୟାକୁଳ।
ଲକଡାଉନରେ ତେଲେଙ୍ଗାନାର ହାଇଦ୍ରାବାଦରେ ଫସି ରହିଥିବା ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ମାଲଙ୍ଗା, ମୋତିଙ୍ଗା, ଭେଣ୍ଡିଆ ଗ୍ରାମର 50 ଜଣ ଶ୍ରମିକ ନିଜ ନିଜ ଗ୍ରାମକୁ ଫେରିବା ଲାଗି ଅପେକ୍ଷା କରିଛନ୍ତି। ପାସ୍ ପାଇଁ ହାଇଦ୍ରାବାଦ ଏହି ପ୍ରବାସୀ ଓଡ଼ିଆମାନେ ଏକ ନିର୍ଦ୍ଦିଷ୍ଟ ଥାନା ପରିସରରେ ଭିଡ଼ ଜମାଇଥିବା ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ଘରକୁ ଫେରିବା ପାଇଁ ଥିବା ବ୍ୟାକୁଳତା ଯୋଗୁଁ ସେମାନେ ସାମାଜିକ ଦୂରତା ରକ୍ଷା କରୁନଥିବାରୁ ପୋଲିସଠାରୁ ଲାଠି ମାଡ଼ ବି ଖାଉଛନ୍ତି। ତଥାପି ସେମାନେ ନିଜ ଭିଟାମାଟିକୁ ଫେରିବା ଲାଗି ବ୍ୟାକୁଳ ହେଉଛନ୍ତି। ଫେରାଇ ନେବା ପାଇଁ ସ୍ଥାନୀୟ ସାଂସଦ ରମେଶ ଚନ୍ଦ୍ର ମାଝୀ ଓ ଜିଲ୍ଲା ପ୍ରଶାସନକୁ ମୋବାଇଲ ଭିଡିଓ ମାଧ୍ୟମରେ ଗୁହାରି କରିଛନ୍ତି। ତେବେ କେଉଁଠୁ କିଛି ସହାୟତା ନ ମିଳିବାରୁ ଚାଲି ଚାଲି ନିଜ ଘର ଅଭିମୁଖେ ବାହାରିଥିଲେ। ବାଟରେ ଆସୁଥିବା ବେଳେ ନର୍ସିଂ ଆର୍ମି ଗୋଲକୁଣ୍ଡାର ଏକ ସ୍ୱେଚ୍ଛାସେବୀ ସଂସ୍ଥା ସେମାନଙ୍କୁ ଅଟକାଇ ରହିବା ଖାଇବା ବ୍ୟବସ୍ଥା କରିଛନ୍ତି। ସମସ୍ତଙ୍କୁ ଉଦ୍ଧାର କରିବାକୁ ସେମାନେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଆମେ ହେଲୁ ଗୋଟେ ଓଡ଼ିଶାର ଲୋକ, ଦାଦନ ଖଟବା ଲାଗି ଆସିଥିଲୁ ତେଲେଙ୍ଗାନା ରାଜ୍ୟ ହାଇଦ୍ରାବାଦକେ। ଆସିକରି ଇନ କାମ କରିଥିଲୁ, କାମ ଚାଲିଥିଲା, ଭଲ ଥିଲା। ଯେତେବେଳେ ଲକଡାଉନ୍ ପଡ଼ିଗଲା, ଆମକୁ ବହୁତ ଅସୁବିଧା ହେଇଗଲା। ଏବେ ଏନ୍ତା କି ଯେ ଆମେ ଗାଁକେ ଯିବା ଲାଗି ବି ଆମର କ୍ଷମତା କିଛି ନାହିଁ ନା, ଆମର ପାଖେ ଖାନା ପିନା ଲାଗି ବି କିଛି ପଇସା ନାହିଁ ନା। ଏନ୍ତା କି ଯେ ଆମେ ଏବେ ଚକୋଲେଟ୍ ଗୋଟେ କିଣିକି ଖାଇମୁ ବୋଇଲେ ବି ଆମର ପାଖେ 1 ଟଙ୍କା ଏବେ ନାହିଁ ନା। ବର୍ତ୍ତମାନ ଲାଗି ଗୋଟେ ମିଲିଟାରୀ ଏରିଆରେ ଆମେ ରହିଯାଇଛୁ। ଆମେ ରୁମ୍ରୁ ମଧ୍ୟ ବାହାରି ଆସିଲୁଣି, ଆଉ ରୁମ୍ରେ ଆମକୁ ପଶେଇ ବି ନାଇଁ ଦେବାର ସିକ୍ୟୁରିଟି ମାନେ। ମୋ ଓଡ଼ିଆ ଭାଇମାନଙ୍କୁ ମୁଁ ବହୁତ କିଛି କରିଛି, ଆଉ କହୁଛନ୍ତି ମୁଁ ଟଙ୍କିଆ ଚାଉଳ ଦେଇଛି। କ'ଣଟା ଦେଇଛନ୍ତି? କେଉଁଠି ଟଙ୍କିଆ ଚାଉଳ ଦେଇଛନ୍ତି? ସେସବୁ ଯେତେବେଳେ ଦେଉଛନ୍ତି ଓଡ଼ିଆ ଭାଇମାନଙ୍କୁ, ଏତେ ପ୍ରେମ ତାଙ୍କର ପ୍ରତି ଅଛି, ତାହେଲେ ସେ ପ୍ରେମ ଆମ ପ୍ରତି କାହିଁ ନାହିଁ? ଆମକୁ ବି ସେ ପ୍ରେମ ଦେବା କଥା। ଆଉ ଏଇଠୁ ଯଥାଶୀଘ୍ର ଆମକୁ ଆମ ଘରକୁ କିମ୍ବା ଗାଁକୁ ନେଇକି ଆମକୁ ଆମ ଓଡ଼ିଶାରେ ରଖିବା କଥା।
ଏ ସମ୍ପର୍କରେ ଚନ୍ଦାହାଣ୍ଡି ବିଡିଓ ଧର୍ମରାଜ ମାଝୀଙ୍କୁ ଯୋଗାଯୋଗ କରିବାରୁ ସେ ଜିଲ୍ଲା ଶ୍ରମ ଅଧିକାରୀଙ୍କ ସହ କଥା ହୋଇ ଆଣିବା ବ୍ୟବସ୍ଥା କରାଯିବ ବୋଲି ପ୍ରକାଶ କରିଛନ୍ତି। ଚନ୍ଦାହାଣ୍ଡିରୁ ଦିଲୀପ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ନ୍ୟୁଜ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ନମସ୍କାର।